ରାତି 11ଟା ବେଳେ ଦିଲ୍ଲୀର ରାସ୍ତାରେ ହଠାତ୍ କିଛି ଗାଡ଼ି ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ଟିଭି ଚ୍ୟାନେଲରେ ଡିବେଟ୍ ଚାଲିଥିଲା, ଭାରତ ଦୁନିଆର ଚତୁର୍ଥ ସବୁଠୁ ବଡ଼ ଇକୋନୋମି ହେବାକୁ ଯାଉଛି। କିନ୍ତୁ ସେଇ ସମୟରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜର ମୋବାଇଲରେ ଅନ୍ୟ ଏକ ଖବର ଦେଖୁଥିଲେ। ରୁପି ପୁଣି କମଜୋର ହେଲା, ସୁନା ରେକର୍ଡ ଲେଭେଲକୁ ପହଞ୍ଚିଲା, ପେଟ୍ରୋଲ ଦର ବଢ଼ିବାର ଆଶଙ୍କା। ଆଉ ସେତେବେଳେ ଏକ ପ୍ରଶ୍ନ ଉଠିଲା, ଯଦି ସବୁକିଛି ଏତେ ଭଲ ଚାଲୁଛି, ତାହେଲେ ଭୟ କାହିଁକି? କ'ଣ ଭାରତ ସତରେ ଏକ ଇକୋନୋମିକ୍ ସୁପର ପାୱାର ହେବାକୁ ଯାଉଛି, ନା ଚମକଦାର ଚିତ୍ର ପଛରେ ଏମିତି ଏକ ସଙ୍କଟ ଲୁଚି ରହିଛି, ଯାହାକୁ ସାଧାରଣ ଲୋକ ଧୀରେ ଧୀରେ ଅନୁଭବ କରୁଛନ୍ତି? କାହିଁକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀ ଲୋକମାନଙ୍କୁ ସୁନା କମ୍ କିଣିବାକୁ ଅପିଲ କରିଥିଲେ? କାହିଁକି ଇକୋନୋମିଷ୍ଟମାନେ ବାରମ୍ବାର ରୁପିର ଦୁର୍ବଳତା କଥା କହୁଛନ୍ତି? ଆଉ କାହିଁକି ଅପୋଜିସନ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନେକ ଇକୋନୋମିଷ୍ଟ ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଉଛନ୍ତି? ଏହା କେବଳ ନମ୍ବରର କାହାଣୀ ନୁହେଁ। ଏହା ସେହି ଅଦୃଶ୍ୟ ପ୍ରେସରର କାହାଣୀ, ଯାହା ଧୀରେ ଧୀରେ ପ୍ରତ୍ୟେକ ଭାରତୀୟଙ୍କ ପକେଟ ପର୍ଯ୍ୟନ୍ତ ପହଞ୍ଚୁଛି। କିଛି ବର୍ଷ ପୂର୍ବରୁ ଯେତେବେଳେ ଦୁନିଆ କୋଭିଡ ସହ ଲଢ଼ୁଥିଲା, ସେତେବେଳେ ଭାରତ ନିଜକୁ ଏକ ମଜବୁତ ଇକୋନୋମି ବୋଲି ପ୍ରସ୍ତୁତ କରିଥିଲା। ସରକାର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆରମ୍ଭ କଲେ, ଏକ୍ସପ୍ରେସୱେ ହେଲା, ଡିଜିଟାଲ ଇଣ୍ଡିଆର ବିସ୍ତାର ହେଲା, ବିଦେଶୀ ଇନଭେଷ୍ଟମେଣ୍ଟ ଆସିଲା, ସେୟାର ମାର୍କେଟ ରେକର୍ଡ ହାଇକୁ ପହଞ୍ଚିଲା। ଟିଭି ସ୍କ୍ରିନ୍ରେ ସବୁକିଛି ଚମକଦାର ଦେଖାଯାଉଥିଲା। କିନ୍ତୁ ଗ୍ରାଉଣ୍ଡରେ କାହାଣୀ ଅଲଗା ଥିଲା। ମହଙ୍ଗାଇ ଧୀରେ ଧୀରେ ବଢ଼ୁଥିଲା, ଚାକିରି ଚିନ୍ତା ବଢ଼ୁଥିଲା। ଆଉ ତାପରେ ଆସିଲା ସେହି ବିଷୟ ଯାହା ସାଧାରଣ ଲୋକ ପ୍ରଥମେ ଅନୁଭବ କରନ୍ତି, ପେଟ୍ରୋଲ। ଭାରତ ନିଜର ଦରକାରର ଅଧିକାଂଶ କ୍ରୁଡ୍ ଅଏଲ୍ ବିଦେଶରୁ କିଣେ। ଅର୍ଥାତ୍ ଯଦି ଦୁନିଆରେ ତେଲ ଦର ବଢ଼େ, ତାହେଲେ ଭାରତ ଉପରେ ସିଧା ପ୍ରଭାବ ପଡ଼େ। ଦିଲ୍ଲୀରେ ବସିଥିବା ଏକ ମିଡିଲ୍ କ୍ଲାସ୍ ପରିବାର ଯେତେବେଳେ ତାଙ୍କ ବାଇକ୍ରେ ପେଟ୍ରୋଲ ଭରନ୍ତି, ସେମାନେ କେବଳ ଏକ ନମ୍ବର ଦେଖନ୍ତି ନାହିଁ, କିନ୍ତୁ ସେହି ନମ୍ବର ପଛରେ ପୁରା ଦୁନିଆର ପଲିଟିକ୍ସ ଲୁଚି ରହିଥାଏ। ତେଲ ମହଙ୍ଗା ହେଲା, ତାହେଲେ ଟ୍ରାନ୍ସପୋର୍ଟ ମହଙ୍ଗା ହେଲା। ଟ୍ରାନ୍ସପୋର୍ଟ ମହଙ୍ଗା ହେଲା, ତାହେଲେ ସବଜି, ଦୁଧ, ରାସନ ସବୁ ମହଙ୍ଗା ହେବାକୁ ଲାଗିଲା। ଆଉ ସେତେବେଳେ ରୁପି କମଜୋର।
ସରକାରଙ୍କ ସମର୍ଥକମାନେ କହନ୍ତି, ଏହା କେବଳ ଭାରତର ସମସ୍ୟା ନୁହେଁ, ପୁରା ଦୁନିଆ ଇକୋନୋମିକ୍ ପ୍ରେସର ଭୋଗୁଛି। ଆମେରିକାରେ ଇଣ୍ଟରେଷ୍ଟ ରେଟ୍ ବଢ଼ିଲା, ଫରେନ୍ ଇନଭେଷ୍ଟରମାନେ ପଇସା ବାହାର କରିଦେଲେ, ଯୁଦ୍ଧ ଏବଂ ଗ୍ଲୋବାଲ ଟେନସନ୍ ମାର୍କେଟକୁ ଅନଷ୍ଟେବଲ କରିଦେଲା। ଅନ୍ୟପକ୍ଷରେ ଅପୋଜିସନ କହୁଛି, ଯଦି ଇକୋନୋମି ଏତେ ମଜବୁତ, ତାହେଲେ ରୁପି ବାରମ୍ବାର ରେକର୍ଡ ଲୋ କାହିଁକି କରୁଛି? ସତ୍ୟ ସମ୍ଭବତଃ ଏହି ଦୁଇ ପକ୍ଷ ମଧ୍ୟରେ କୌଣସି ଜାଗାରେ ଲୁଚି ରହିଛି। ଆଉ ତାପରେ ଆସିଲା ସୁନା। ଭାରତରେ ସୁନା କେବଳ ଏକ ଧାତୁ ନୁହେଁ, ଏହା ଭାବନା ସହ ଜଡ଼ିତ, ବିବାହ ସହ ଜଡ଼ିତ, ସୁରକ୍ଷା ସହ ଜଡ଼ିତ। ଯେତେବେଳେ ଲୋକମାନେ ଭବିଷ୍ୟତକୁ ନେଇ ଭୟ ଅନୁଭବ କରନ୍ତି, ସେମାନେ ଅଧିକାଂଶ ସମୟରେ ସୁନା କିଣନ୍ତି। କିନ୍ତୁ ହଠାତ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀ ଲୋକମାନଙ୍କୁ ଅପିଲ କରିଥିଲେ ଯେ କିଛି ସମୟ ପାଇଁ ସୁନା କିଣିବାରୁ ଦୂରେଇ ରହନ୍ତୁ, କାରଣ ଏହା ଫରେନ୍ ରିଜର୍ଭ ଉପରେ ପ୍ରେସର ବଢ଼ାଇପାରେ। ଏହି ବୟାନ ଶୁଣି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ଭାରତ ପରି ଦେଶରେ, ଯେଉଁଠି ପ୍ରତି ଫେଷ୍ଟିଭାଲ ଏବଂ ବିବାହରେ ସୁନା କିଣାଯାଏ, ଏମିତି ଅପିଲ ସାଧାରଣ କଥା ନୁହେଁ। ସୋସିଆଲ ମିଡିଆରେ ଡିବେଟ୍ ଆରମ୍ଭ ହେଲା। କିଛି ଲୋକ କହିଲେ ସରକାର ସିଚୁଏସନକୁ ନେଇ ଚିନ୍ତିତ ଅଛନ୍ତି, କିଛି କହିଲେ ଏହା କେବଳ ପ୍ରିକସନ୍। କିନ୍ତୁ ସାଧାରଣ ଲୋକଙ୍କ ମନରେ ଭୟ ବସିଯାଇଥିଲା, କ'ଣ ସତରେ ଭାରତ ଉପରେ ଇକୋନୋମିକ୍ ପ୍ରେସର ବଢ଼ୁଛି? ଧୀରେ ଧୀରେ ଆଉ ଏକ ବିଷୟ ସାମ୍ନାକୁ ଆସିଲା। ସରକାରଙ୍କ ଇନକମ୍ର ବଡ଼ ଅଂଶ ଟ୍ୟାକ୍ସରୁ ଆସେ। ଆଉ ପେଟ୍ରୋଲ ଡିଜେଲ ଉପରେ ଲାଗୁଥିବା ଟ୍ୟାକ୍ସ ବହୁଦିନ ଧରି ଡିବେଟ୍ର ବିଷୟ ହେଇଛି। କିନ୍ତୁ ସରକାରଙ୍କ ଲଜିକ୍ ଅଲଗା ଥିଲା। ସରକାର କହନ୍ତି ଯେ ଟ୍ୟାକ୍ସରୁ ଆସୁଥିବା ପଇସା ଦେଶର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଏବଂ ୱେଲଫେୟାର ସ୍କିମ୍ରେ ବ୍ୟୟ ହେଉଛି। ଆଉ ଏହା ହିଁ ଏହି କାହାଣୀର ସବୁଠୁ ଜଟିଳ ଅଂଶ, କାହିଁକିନା ଏକ ପକ୍ଷରେ ଦେଶରେ ହାଇୱେ ବନୁଛି, ଏୟାରପୋର୍ଟ ବନୁଛି, ଡିଜିଟାଲ ପେମେଣ୍ଟ ଦୁନିଆକୁ ପ୍ରଭାବିତ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ଖର୍ଚ୍ଚ ଲଗାତାର ବଢ଼ୁଛି। ଏହି କଣ୍ଟ୍ରାଡିକ୍ସନ ଏହି ପୁରା ସଙ୍କଟକୁ ରହସ୍ୟମୟ କରିଦେଉଛି। ମୁମ୍ବାଇର ସେୟାର ମାର୍କେଟରେ ବସିଥିବା ଇନଭେଷ୍ଟର ଅଲଗା କାହାଣୀ ଦେଖନ୍ତି, ଗାଁରେ ରାସନ କିଣୁଥିବା ଏକ ମହିଳା ଅଲଗା କାହାଣୀ ଅନୁଭବ କରନ୍ତି, ଟିଭି ଷ୍ଟୁଡିଓରେ ବସିଥିବା ସ୍ପୋକ୍ସପର୍ସନ ଅଲଗା ଚିତ୍ର ଦେଖନ୍ତି, ଆଉ ସୋସିଆଲ ମିଡିଆ
ଏହା ଚାଲେ ଭରସାରେ, ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ଏବଂ ଲୋକଙ୍କ ପର୍ଚେଜିଂ ପାୱାରରେ। ଆଉ ସମ୍ଭବତଃ ଏହି ସେହି ଶବ୍ଦ ଯାହା ଏହି ପୁରା କାହାଣୀର କେନ୍ଦ୍ରଭାଗରେ ଅଛି, ଭରସା। ଯଦି ଲୋକଙ୍କ ଭରସା ଅଛି, ତାହେଲେ ଇକୋନୋମି ମଜବୁତ ରହେ। ଯଦି ଲୋକ ଭୟ କରିବାକୁ ଲାଗନ୍ତି, ତାହେଲେ ମାର୍କେଟ ମଧ୍ୟ ଭୟ କରିବାକୁ ଲାଗେ।
ଏହି ମଧ୍ୟରେ ଅପୋଜିସନ ଲଗାତାର ସରକାର ଉପରେ ଆଟାକ୍ କରୁଥିଲା। ରାହୁଲ ଗାନ୍ଧୀ ବେରୋଜଗାରୀ ଏବଂ ମହଙ୍ଗାଇକୁ ଇସ୍ୟୁ କରିଥିଲେ।
ମହଙ୍ଗା ପେଟ୍ରୋଲରେ, ରେକର୍ଡ ଭାଙ୍ଗୁଥିବା ସୁନାରେ, ଆଉ ସେହି ଭୟରେ ଯାହାକୁ ସାଧାରଣ ଲୋକ ନିଜର ମୁଖରେ ଦେଖାଇବାକୁ ଚାହାନ୍ତି ନାହିଁ। କାହିଁକି ନା ଇତିହାସ ସାକ୍ଷୀ, ଯେତେବେଳେ ମଧ୍ୟ କୌଣସି ଦେଶର ଜନତା ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତି,